ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଗାଇସ୍, ବ୍ଲଗ୍ଟା କେଉଁ ଷ୍ଟାର୍ଟ କରୁଛି ନା ଜଗା ଘରଠୁ। ତ ଆମେ ଶୋଇଥିଲି, ତ ମୁଁ ଉଠିକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ରାତିରେ ଆସି ଜଗା ଘରଠି ମୁଁ ଶୋଇଥିଲି। କ'ଣ ପାଇଁ ନା ଏକୁଟିଆ ଏକୁଟିଆ ଶୋଇଥିଲା, ତ କହିଲା ମୋ ପାଖରେ ଆଜି କେହି ନାହାନ୍ତି, ତୁ ଆସେ ଶୋଇବୁ ବୋଲି। ତ ମୁଁ ଘରୁ ଖାଇ ପିଇ ପଳେଇ ଆସିଥିଲି। ତ ଆ ପାଖରେ ଶୋଇଥିଲି ମୁଁ, ସାଙ୍ଗଟା ପାଖରେ। ତ ଏଇନା ଟାଇମ୍ 6:30 ହେଲାଇ। ତ ମୁଁ ଏବେ ଉଠିକି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ପଛର ୱିଦର ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଗାଇସ୍, ପଛର ୱିଦର କିଛି ଏମିତି ଅଛି, ଆପଣମାନେ ଦେଖିଦିଅନ୍ତୁ। ତ ମହାଶୟ ଶୋଇଛନ୍ତି, ତ ମୁଁ ନିଦ ଭାଙ୍ଗି ଯାଇଛି, ତ ଡାକୁଛି ମହାଶୟକୁ, ଉଠୁନି। ତ ଏଠି ବୋର୍ଡ଼ ଲାଗିଛି, ଏଠି ଫୋନ୍ ଚାର୍ଜ ବି। ଦେଖ ଟାଇମ୍ କେତେଟା ହେଇଛି, ତ 6:43 ହେଇଛି। ଆନ୍ଧୁଆ ଫଣ୍ଡା। ତ ଟାଇମ୍ 6:43। ରେ ଏ ଉଠୁନି ଯିଆ, ଶୁଗୁନା ହିରେ ତତେ ହେଠୁ। ମୋ ନିଦ କେତେବେଳୁ ଭାଙ୍ଗିଲେ, ଆଗ ସେ ଡାକି ଦେଇ ସେତେବେଳୁ ସେ ଉଠୁନି। 5:30କୁ ଡାକିଲି, କହୁଛି ରହ ରହ। ହେଠୁ ହେଇ ହେ ଉଠୁନୁ, ହେଠୁ ଏ ବ୍ଲକ୍ ଯିବା, ଉଠୁନୁ, ମୁଁ ଘରକୁ ଯିବା। ତୁ ଯିବୁ ଘରୁ, ମୁଁ ଘରକୁ ଯିବି। ହେଠୁ ଆଉ ଉଠୁନୁ, କେତେ ମୋଡ଼ି ହେଉଛି ଦେଖୁନ। ସେଇଠୁ ପିଲା ମୁଣ୍ଡ ଖରାପ କରିସାରିଲେ ଆଜି ଗୋଟେ ଗାଇ ସେ ପିଲା। ମାନେ କେତେବେଳେ ତାକୁ ଡାକିଲେ ତେଣୁ ଉଠୁ ହିଁ ନାହିଁ। ମୋ ନିଦ ଭାଙ୍ଗିଗଲା 5ଟା 5:30ରେ ମୋ ନିଦ ଭାଙ୍ଗିଗଲା। ତ ମୁଁ ତାକୁ ଡାକିଲି, ସେ ଜମା ଉଠୁ ହିଁ ନାହିଁ। ମୁଁ କହିଲି ଉଠୁ, ଯିବା ଟିକେ ବଜାର ଟିକେ ବୁଲାବୁଲି କରି ଆସିବା। ମୁଣ୍ଡ ଖରାପ କରିସାରିଲେ ଏଇଠୁ ଆଉ ଗୋଟେ ଦବାକୁ ଇଚ୍ଛା ହେଉଛି ମୁହଁକୁ ମୁହଁକୁ। ଉଠୁ।
ସକାଳୁ ବ୍ଲଗ କରୁଛୁ?
ସକାଳୁ ଶୋଇବୁ, କୋଡ଼ିଆ କରୁଥିଲୁ। ଉଡ଼ା କୋଡ଼ିଆ କୋଉଠି ଥିଲୁ, ଶୋଇବ। ମୁଁ ଉଠିଲେ କେତେବେଳୁ। ତ ଆକ୍ଚୁଆଲି ମୁଁ ଯେତେବେଳେ ଯାହା ଘରେ ଶୁଏନି, ତ ମୋତେ ନିଦ ବି ହୁଏନି ଠିକ୍ରେ, ମୁଁ ଜଲ୍ଦି ଉଠିଯାଏ। ତ ସେଥିପାଇଁ ମୁଁ ଆଜି ଏଠି ଜଲ୍ଦି ବି ଉଠିଯାଇଛି 5ଟା 5:30ରୁ। ତାକୁ ଡାକିଲି, ଶୁଣୁ ହିଁ ନାହିଁ। ଆରେ ଟେନସନ୍ ସିନା ଥିଲେ କ'ଣ ହୁଅନ୍ତା। ଉଠୁ ଉଠୁ, ଯିଆ ଯା, ଉଠୁ। ଟାଇମ୍ ଆସି 8ଟା ହେଲେ, ଟାଇମ୍ ଆସି 8ଟା ହେଲେ। ଫୋନ୍ ଦେଖିଲି, ନିଦ ବେଳରେ ଗୋଟେ ପିଲା କ'ଣ ହେଉଛି। ଆଚ୍ଛା, ବାହାର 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 ନ ଶୋଇଟା ବି ବାହାର ଯିବୁ। ତୁ ତଳକୁ ଯିବୁ, ମୁଁ ତୁ ତଳକୁ ଯିବୁ, ମୁଁ ଘର। ଆଜି ଖରା କେତେ ଜୋରେ ହେଲା ଆପଣମାନେ ଦେଖିଲେ ଗାଇସ୍, ଖରା ପୁରା ଭୟଙ୍କର ଖରା। ଆରେ ହେ, ସେଟା ପୁଣି ସେଠି ବସି ହାଇ ମାଇଲି ଦେଖୁନ।
ଟାଇମ୍ କେତେ?
ଟାଇମ୍ କେତେଟା? କେତେଟା ଜାଣିପାରୁନୁ କେତେଟା?
6:39।
ହଁ।
ଆଲାରାମ ଫାଲାରାମ ବନ୍ଦ।
କେମିତି ଅନେଇ ଦେଖୁନୁ ସେଠି ପିଲା। ଆଚ୍ଛା ଆଚ୍ଛା ଆଚ୍ଛା।
ଜଗା ସେଟଅପ୍ ଏଇଟା।
ଏଇଭଳିଆ ବୋର୍ଡ଼ ସବୁ ଲଗେଇ ଲାଇନ୍ ଲାଗିଗଲା।
ମୁହଁ ଉପରେ ଫିଟିନି, ବ୍ଲକ୍ କଲା।
ତୋ ମୁହଁ ନ ଫିଟି ତ ତୁ ସେମିତି କୋଡ଼ିଆ ଭଳିଆ ଶୋଇଥା। ତ ଗାଇସ୍, ଆମ ଦୁଇ ଜଣଙ୍କ ସାଇକେଲ ତଳେ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ତାଙ୍କ ଆଡ଼ଜଷ୍ଟ ଘର, ଏପଟେ ଜଗା ଆଡ଼ଜଷ୍ଟ ଘର ହେଲା ଏଇଟା। ତ ମୋ ସାଇକେଲ ମଝି, ଏଇଟା ଜଗାର, ତା ବାପାର ଗାଡ଼ି। ସେଇଟା କାହାର ମୁଁ ଜାଣିନି। ଗାଇସ୍, କି ଖରା ମାଇଲି, 6:30ରୁ ଭୟଙ୍କର ଖରା, ବାପରେ। ତୁ ଏଇନା କ'ଣ କରୁଛୁ? କୋଉଠି ଯିବୁ? ମୋର କିଛି କାମ ନଥାଏ। ତୁ କଣ ଜାଣିନୁ ମୋର କ'ଣ କାମ ଅଛି? ମୋର କିଛି କାମ ନଥାଏ। ହଉ ଠିକ୍ ଅଛି। ଭଲସେ ଭଲସେ ଭାଙ୍ଗିକି ଭଲସେ, ହଁ ଭଲସେ ଭାଙ୍ଗିକି। ମୋ ମୁଣ୍ଡ ଗରମ କରିସାରିଲ ସକାଳୁ। ଡାକି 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 ଉଠିଲାନି। କେଜାଣି କେମିତି ଆଙ୍କୁ ଏତେ ନିଦ ହୁଏ। ମୋତେ ତ ହୁସ୍କିନି କେବେ ଡାକିଦେଲେ ମୁଁ ଉଠିଯାଏ। ଆଙ୍କୁ କେଜାଣି ଡାକିଲି ସକାଳୁ ପହରୁ ଜମା ଉଠୁ ହିଁ ନାହିଁ। ହେଲେ ହଁ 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 ହେଉଛି, ତା ଛଡ଼ା ଆଉ କିଛି ନାହିଁ। ହଁ, ଭଲସେ ଭାଙ୍ଗିଆ। ଖାଲି ତ ହାଇ ମାରୁଛି ଆଉ।
ସାଇଜ କରି ଓଳେଇବି।
ହୁଁ, ହଉ, ସାଇଜ କରିବୁ। ତୁ ଘରର ଗୋଟେ ବୋହୂ ହବୁ, ବ୍ୟସ୍ତ ହନା। ତୁ ପୁଅ ହେଇକି ନା ଜଗା ହେଲା ଆଜିଠୁ ଘରର ବୋହୂ। ଜଗା ହେଲା ଆଜିଠୁ ଗୋଟେ ଘରର ବୋହୂ। ଜଗା ଫଟୋ ଗୋଟେ ଉଠେଇ ନେଇକି ବୋହୂ ବେଶ କରିଦେଲେ ହବ। ଜଗାକୁ ମୁଁ ବାର ବାର, ହଁ, ସେଇ ରଖିଥା କଇଁଚିଟା ଏଇଟା। ଜଗାକୁ ମୁଁ ବାର ବାର ମନା କରିଛି କି ବୋର୍ଡ଼ଟା ମୁଣ୍ଡ ପାଖରେ ରଖି ଶୋଇବୁନୁ, କେମିତି ଶୁଣିବାର ନାହିଁ। ବ୍ୟସ୍ତ କାହିଁ, ଗୋଟେ ଦିନ ହଇରାଣ ହବୁ ଜାଣିବୁ। ମୁଁ ଜମା ଲାଇଟ୍ ବୋର୍ଡ଼ କେବେ ମୁଣ୍ଡ ପାଖରେ ରଖିକି ଶୁଏନି କି ମୋବାଇଲ ବି ମୁଣ୍ଡ ପାଖରେ ରଖିକି ଶୁଏନି।
ସେପଟେ ଅଛି, ମୁଁ ମୋର ଏପଟେ ଶୋଇଥିଲି, ତୁ କଣ ଦେଖିନୁ?
ଆସେ ଆଉ 7ଟାରେ ଘରକୁ ଯିବି, ପୁଣି ଗାଧେଇ ପାଧେଇ ବାହାରିଲେ ଆସି ଲେଟ୍ ହବ ଯଦି ନ ସରିଗଲା କଥା। ଏଇରା ଏଇଠି ଥୋଇଦେ, ଏଇଠି ଥୋଇ ଦେଇଥା।
ମୁହଁ ଧୋଇବାକୁ ଦେଲାନି ସିଧା ସକାଳ ବ୍ଲଗ କଲା। ସେ ବ୍ଲଗ ଅପଲୋଡ଼ ହେଇଥିବ ଦେଖି।
ଆଉ ବ୍ଲଗ୍ ଅପଲୋଡ଼ ହବନି ତୁ ଭାବୁଛୁ ନା କ'ଣ? ସାଥି ସାଥି ନା ଆଉ ବ୍ଲଗ୍ ଅପଲୋଡ଼ ହବ। ତ ଫାଇନାଲି ଏବେ ଘର ତାଲା ପକେଇ ପଳେଇ ଆଇଲୁ। ଏଇ ଘରକୁ ଯିବ, ମୁଁ ମୋର ସାଇକେଲ ନେଇକି ଯିବି। ଗାଇସ୍, ପଚାରେ କୋଇଲା ଯଦି ଆଣିବେ ତାହେଲେ ଯିବୁ, ନହେଲେ ମୁଁ ପଳେଇବି। ପଚାରେ। ତ ଗାଇସ୍, ତାଙ୍କ ବିଲେଇ ଏଇଠି ଶୋଇଛି। କି ନିଦ, ଓହୋ, କି ନିଦ, ଓହୋ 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 ଓହୋ। ମୁଁ ଆଜି ସମସ୍ତେ ନିଦଟା ଭାଙ୍ଗି ଯାଉଛି ଗାଇସ୍, ବିଶ୍ୱାସ କରିନି। ଓ ହେ, ବାନ୍ତି କରିବୁ ନା କ'ଣ? ବାନ୍ତି କରିବନି ଯେ। କି ନିଦ, କି ନିଦ! ମୁଁ ହିଁ ଗୋଟେ ପିଲା ସମସ୍ତେ ନିଦ ଆଜି ଭାଙ୍ଗି ଦେଉଛି। ସେ ଆସୁ, କଥା ହବ। ତ ଫାଇନାଲି ଆମେ ଏବେ ଯାଉଛୁ କୁଆଡ଼େ ନା କୋଇଲା ପାଇଁ। ଜଗା ମହାଶୟ ଯାଉଛନ୍ତି ସେପଟେ ସାଇକେଲ ନେଇକି କୋଇଲା ଆଣିବ ଗାଇସ୍।
ବ୍ଲଗ କାଟିବି।
ହଁ, ଅନେଇଥା, ବ୍ଲଗ କାଟିବି। ସବୁ ପଡ଼ିବ, କିଛି ଶୁଣାଶୁଣି ନାହିଁ, ସବୁ ପଡ଼ିବ। ହଁ ହୁ ଆଉ ହଁ ନା, ଆଜି ବ୍ଲଗ ପଡ଼ିବ।
ଧୋଇକି ଆସିବି।
ନ ଧୋଇକି।
ମେଘ ପବନ ଉଠେଇନି ଦେଖାଯାଉଛି।
ତ ଯାଉଛି ଏବେ କୋଇଲା ଆଣିବାକୁ। ତ କୋଇଲା ଆଣିବ, ଇଏ ଘରକୁ ଆସିବ, ମୁଁ ପଳେଇବି ଘରକୁ। ଆକାଶ ଦେଖେଇ ଦେଇଛି ସକାଳୁ, ମେଘ ବି ଆଇଲି। ତ ଫାଇନାଲି ଗାଇସ୍, ଆମେ ଆସିକି କେଉଁଠି ନା କୋଇଲା ଅଡ଼ାଠି ପହଞ୍ଚିଗଲୁ। ତ ଜଗା ଯାଇଛି ସେଠି କୋଇଲା ଆଣିବାକୁ, ଆପଣମାନେ ଦେଖିପାରୁଥିବେ। ସେଠି ଯାଇଛି କୋଇଲା ଆଣିବାକୁ, କୋଇଲା ନେଇକି ଆସୁ, ତାପରେ ସିଏ ଘରକୁ ଯିବ, ତାପରେ ମୁଁ ବି ଘରକୁ ଯିବି। ମୋ ସାଇକେଲ ଥୁଆ ହେଇଛି, ଜଲ୍ଦି ନେଇକି ଆ, ଆଣୁଛି ସେଠି। ନେଇକି ଆ, ନେଇକି ଆ, ଜଲ୍ଦି ନେଇକି ଆ। ଗାଇସ୍, ତା ମୁହଁଟାକୁ ଟିକେ ଆପଣମାନେ ଦେଖନ୍ତୁ। ତ ଗାଇସ୍, ତା ମୁହଁଟାକୁ ଟିକେ ଆପଣମାନେ ଦେଖନ୍ତୁ। ଓହୋ, ସକାଳୁ ସକାଳୁ କେଉଁ ଦୁଃଖରେ କଥା। ତ ଗାଇସ୍, ଯିବା ଟିକେ ଟାଇମ୍। ଏଇ ଯା, ବ୍ଲଗ୍ଟାକୁ ଏଣ୍ଡ କରିଦେବା। ହଁ, ମୁଁ ତ ଡାଇରେକ୍ଟ ଘରକୁ ଯିବି, ମାନେ ଫୋନ୍ଟାକୁ ଟିକେ ଚାର୍ଜ ବସେଇକି।
ଚାର୍ଜ କେତେ କହିଲୁ?
ନା, ଆଉ ଟିକେ ବସେଇବେ, ଆଉ ବସେଇ।
ମୋର କେମିତି କହୁଛୁ ଏଇନା?
ଆଉ ତୋ ଆଡ଼ି ଦେଖିନି, ତୁ କୋଇଲା ନେଇକି ଯାଉଛୁ ସକାଳ। ଜଗା କଣ ଚୋରି କଲା ସକାଳୁ? ଜଗା କଣ ଚୋରି କଲା ସକାଳୁ?
ସକାଳୁ।
ସକାଳୁ ଜଗା କଣ ଚୋରି କଲା, ଥମ୍ବନେଲ୍ ଦିଆହବ ଆଜି। ତ ଗାଇସ୍, କେହି ଖରାପ ଭାବିବେନି, ଇଏ ଗୋଟେ ଛୋଟିଆ ଥମ୍ବନେଲ୍ଟେ ଦିଆହବ, ସକାଳୁ ଜଗା କଣ ଚୋରି କଲା। ଆପଣମାନେ ଦେଖିପାରୁଥିବେ।
ବ୍ଲଗ।
ହଁ, ତୁ ଏଇନେ କୁଆଡ଼େ ଯିବୁ? ଖାଇ ଦେ, ଗାଡ଼ିଟା ଆଗକୁ ଦେ, ସାଇକେଲ ଆଗକୁ ଦେ, ଗାଡ଼ି ଆଗକୁ ଦେ।
ଘରକୁ ଯିବା।
ଘରକୁ ଯିବୁ ହେରି?
ଘରକୁ ଯିବି, ତାପରେ ଗଲେ ବ୍ରସ୍ କରିବି, ଗାଧୁଆ ପାଧୁଆ କରିବି, ତାପରେ ଭାବୁଛି ଆଉ ଟିକେ ଶୋଇପଡ଼ିବି।
ଆଉ ଟିକେ ଶୋଇ, ମାନେ ଦେଖୁଥାନ୍ତୁ, ମାନେ ଏତେ କୋଡ଼ିଆ ସିଏ।
ଶୁଣୁ, କଥାଟା ଶୁଣୁ, କଥାଟା।
ଆଉ ଟିକେ ଶୋଇପଡ଼ିବ। 7ଟା ପରେ ହେଲେ କିନ୍ତୁ କହୁଛି ଆଉ ଟିକେ ଶୋଇପଡ଼ିବି।
କଥାଟା ଶୁଣୁ।
ହଁ।
ୟାକୁ ଦେବି।
ହଁ।
ଗାଧୁଆ ପାଧୁଆ କରି, ଦାନ୍ତ ଫାତ ବ୍ରସ୍ ଫ୍ରସ୍, ଖାଇବା ପିଇବା କରିଦେଇକି 10-15 ମିନିଟ୍, ବେଶୀ ବି ନୁହଁ, 10-15 ମିନିଟ୍ ଶୋଇବି। ଆଖି ବୁଜିବି, ଟିକେ ନିଦ ଟିକେ ଲାଗିଲା ଭଳିଆ।
କୋଢ଼ିଆ ରୋଗ ଯାଇନି। ଛାଡ଼।
ଶୁଣୁନୁ।
ଛାଡ଼, କୋଢ଼ିଆ ରୋଗ।
ଟିକେ ଶୋଇଲା ପରେ ଉଠିବି, ଦୋକାନ ଚାଲିବି।
ତ ହଉ ଗାଇସ୍, ମୁଁ ଏବେ ଯାଉଛି ଘରକୁ।
8ରେ ଆଜି ବାହାରିବି।
ଡାଇରେକ୍ଟ ସାଇକେଲ ତ ବାହାର କରି ମାନେ ସିଧା ଡାଇରେକ୍ଟ ଘରଠିକି ଯିବି, ଆଉ କେଉଁଠି ରୁହା ରୁହି ନାହିଁ। ତ ଟାଇମ୍ ବି ମାନେ ୱେଷ୍ଟ କରିବାର ନାହିଁ। ତ ଏ ଭିଡ଼ିଓ ପଠେଇବି ନା, ବ୍ଲଗ୍ ପଠେଇବିନି କ'ଣ ବୋଲି ଭାବୁଛି କି?
ପଠେଇବୁନି ତ? ମଜାକରେ।
କିଛି ନାହିଁ। ହଇ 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 ହଇ, ଢୁ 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 ଢୁ, ଯା ଯା। ତ ଗାଇସ୍, ମୁଁ ଯା ତୁ ବାଡ଼ିବ ନା। ତ ଗାଇସ୍, ମୁଁ ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର,
କମେଣ୍ଟ କରିବେ।
କମେଣ୍ଟ। କେମିତି ଶିଖିଲା ମୁହଁରେ କହୁଛି କମେଣ୍ଟ କରିବେ, କେମିତି ଶିଖିଲା ମୁହଁରେ କହୁଛି ସିଏ। ହଉ ଗାଇସ୍, ତ ରହୁଛି, ଜୟ ଜଗନ୍ନାଥ।
ଜାଗା ଦେଖ।